ଡାଲମିଆ ସିମେଣ୍ଟ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ। ପ୍ରଶାସନ ତୁରନ୍ତ ନ୍ୟାୟୋଚିତ ପଦକ୍ଷେପ ନ ନେଲେ ପରିସ୍ଥିତି ଜଟିଳ ହେବାର ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳରେ ଡାଲମିଆ ସିମେଣ୍ଟ ଭାରତ କମ୍ପାନୀର ଲାଞ୍ଜିବର୍ଣ୍ଣା ଖଣି ସମ୍ପ୍ରସାରଣକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ତାଙ୍କ ତଳ ଅଧିକାରୀ। ଆମର ଦିଟା କଥା ରହିଲା, ଆପଣଙ୍କର ମାଧ୍ୟମରେ ତାଙ୍କ ଠାରୁ ଆମେ ପ୍ରଶ୍ନ ଜବାବ ଚାହୁଁଛୁ। ପ୍ରଥମ କଥା ହେଲା ଜମି ଅଧିଗ୍ରହଣ ଆଇନ।
ଗତ ଡିସେମ୍ବର 13 ତାରିଖରେ କମ୍ପାନୀର ଜମି ଅଧିଗ୍ରହଣ ବେଳେ ହଜାର ହଜାର ଅଧିବାସୀ ଦୃଢ଼ ପ୍ରତିବାଦ କରିବା ପରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଏହାର ପ୍ରତିବାଦରେ ଗତ 18 ତାରିଖରେ 10 ନମ୍ବର ରାଜ୍ୟ ରାଜପଥକୁ 12 ଘଣ୍ଟିଆ ଆର୍ଥିକ ଅବରୋଧ କରି ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଥିଲେ।
ମୁଁ ବିନୟ ଭୂଷଣ ବାର୍ଲା, ଫୋରମ୍ ଫର ଗ୍ରାମ ସଭା କମିଟିର କନଭେନର।
ଆଜି ଏଠି ଜମା ହେଇଛନ୍ତି ଜମି ଅଧିଗ୍ରହଣକୁ ନେଇକି, ପ୍ରଶାସନ କଣ କହୁଛି?
ଦେଖନ୍ତୁ ସାର୍, ପ୍ରଶାସନ ବିସ୍ତୃତ ମାତ୍ରାରେ ସେ କମ୍ପାନୀର କାମ କରୁଛି। ଲୋକମାନଙ୍କର ଅଧିକାରୀ ହିସାବରେ ସେମାନେ କିଛି କାମ କରୁନାହାନ୍ତି। ସେମାନେ ଖାଲି ଆଇନକୁ ବେଖାତିର କରି ଆମ ଜମିକୁ ଜବରଦସ୍ତି ହିସାବରେ ନେବା ପାଇଁ ଉଦ୍ୟମ କରିଛନ୍ତି। ଆଉ ସକାଳୁ 4ଟାରୁ ପୋଲିସ ମୁତୟନ କରିକି ଏଇ ଜମିକୁ ଜବରଦଖଲ କରିବା ପ୍ରୟାସ ଲାଗିଛନ୍ତି। ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ପ୍ରଶାସନ ଯଦି ଲୋକମାନଙ୍କ ପାଇଁ କାମ କରନ୍ତା, ଆଉ ଏଇଟା ଫିଫ୍ଥ ସିଡ୍ୟୁଲ ଆଦିବାସୀମାନଙ୍କ ଜିଲ୍ଲା ହେଇଥିବାରୁ ଲୋକମାନଙ୍କ ପାଇଁ କାମ କରିବା କଥା। ଏଡିଏମ୍ ହଉ, କଲେକ୍ଟର ହଉ, ତହସିଲଦାର ହଉ, ଆଦିବାସୀମାନଙ୍କ ସୁଶାସନ ପାଇଁ କାମ କରିବା କଥା। କିନ୍ତୁ ସେମାନେ କମ୍ପାନୀମାନଙ୍କ ପାଇଁ କାମ କରୁଛନ୍ତି, ସରକାରଙ୍କର ଇଶାରାରେ କାମ କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ତାହା ପୂର୍ବରୁ ବି ମଧ୍ୟ କାମ ଚାଲୁଥିଲା, ବନ୍ଦ କରାଯାଇଥିଲା, କଥାବାର୍ତ୍ତା ହେଇଥିଲା। ପୁଣି ବର୍ତ୍ତମାନ କାମ ଚାଲୁ କରିଛି। ଆପଣ କିଛି ଅର୍ଡର ଆସିଛନ୍ତି କି?
ଯେତେବେଳେ ଲୋକମାନଙ୍କ ପ୍ରେସର ଆସିଯାଉଛି, ସେମାନେ ବନ୍ଦ କରୁଛନ୍ତି। ତାପରେ ପୁଣି ଚୋର ପରି ସେମାନେ ଉଠୁଛନ୍ତି, ପୁଣି କାମକୁ ଆଗକୁ ବଢ଼ାଉଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ପୂର୍ବରୁ ଆମେ ବହୁତ ଥର କଲେକ୍ଟରଙ୍କୁ ଆମେ ଚିଠି ଦେଲୁ କି ଆମେ ରାସ୍ତା ରୋକ କରିବା ପାଇଁ ଚାହୁଁଛୁ। ଆଉ ଜାନୁଆରୀ ମାସ 19 ତାରିଖ ଆମେ ରାସ୍ତା ରୋକ କଲୁ। କିନ୍ତୁ ସେଇ ସମୟରେ ମଧ୍ୟ ପ୍ରଶାସନରୁ କେହି ବି ଆମକୁ କଥାବାର୍ତ୍ତା କରିବା ପାଇଁ ଆସିଲେନି। ସେମାନେ ଲୋକଙ୍କୁ ହଇରାଣ କଲେ, ସାଧାରଣ ଜନତାକୁ ହଇରାଣ କଲେ, ଆଉ ଆମ ସାଙ୍ଗେ କିଛି ଡିସ୍କସନ କଲେନି। କିନ୍ତୁ ଆଜି କହୁଛନ୍ତି କି ଆମେ ତୁମ ସାଙ୍ଗେ ଡିସ୍କସନ କରିବା ପାଇଁ ଚାହୁଁଛୁ। ଯଦି ଡିସ୍କସନ କରିବାର ଥିଲା, ତାହେଲେ କାମକୁ ବନ୍ଦ କର। କାମକୁ ଯଦି ବନ୍ଦ କରୁନାହାନ୍ତି, ତାହେଲେ ଡିସ୍କସନ କଣ ପାଇଁ କରିବା ଆମେ?
ଡିସି ବୋର୍ଡରେ କୌଣସି କର୍ତ୍ତୃପକ୍ଷ ଆପଣଙ୍କ ସହିତ ସାକ୍ଷାତ କରିଛନ୍ତି, କଥାବାର୍ତ୍ତା କରିଛନ୍ତି?
ଡିସି ବୋର୍ଡ କର୍ତ୍ତୃପକ୍ଷ ଆମ ସାଙ୍ଗେ ଡିସ୍କସନ କରିନାହାନ୍ତି କିମ୍ବା ତାଙ୍କ ସାଙ୍ଗରେ ଆମେ କରିବା ବି ଦରକାର ନାହିଁ। ଯେହେତୁ ସେମାନେ ଜମି ଅଧିଗ୍ରହଣ ପାଇଁ ସେମାନେ ପ୍ରସ୍ତାବ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଆମେ ଜିଲ୍ଲା ପ୍ରଶାସନକୁ କଥା କରିବା। ଆଉ ଜିଲ୍ଲା ପ୍ରଶାସନ ହେଉଛନ୍ତି କମ୍ପାନୀମାନଙ୍କ ଦଲାଲ। ସେମାନେ ଦଲାଲ ସାଜିକି ଆମ ଲୋକମାନଙ୍କ ବିରୁଦ୍ଧରେ କାମ କରୁଛନ୍ତି, ଆମର ଆଦିବାସୀମାନଙ୍କର ଜମିକୁ ଲୁଟ୍ କରିବାକୁ ଚାହୁଁଛନ୍ତି।
ଶୁଣିବାକୁ ପାଇଲୁ କିଛି ଲୋକ ଆପଣଙ୍କର ସେମାନେ ଧରିକିରି ବସେଇଛନ୍ତି, ଅଟକ ରଖିଛନ୍ତି ଥାନା।
ଭୋର ସକାଳେ 14 ଜଣ ଆମ ପିଲା ଲୋକମାନଙ୍କୁ ସେମାନେ ଉଠେଇକି ନେଇଛନ୍ତି। ଆଉ କୋଉଠି ରଖିଛନ୍ତି ଆମେ ଜାଣିନାହୁଁ।
କଣ ପାଇଁ ନେଇକି ଯାଇଛନ୍ତି, କିଛି କହିଛନ୍ତି ନା ଏମିତି?
ସେମାନେ ଏତିକି ପଚାରିଛନ୍ତି କି ଆମ ଜମିକୁ ଆପଣମାନେ କେମିତି ସକାଳୁ ସକାଳୁ ପଶି ଯାଇଛନ୍ତି, ଆପଣମାନେ କିଛି ଯଦି ଅର୍ଡର ଆଣିଛନ୍ତି, ଅର୍ଡର ଦେଖାନ୍ତୁ। ତ ସେମାନେ କହୁଛନ୍ତି କି ସୁପ୍ରିମକୋର୍ଟ କଣ କରୁଛି ଆମେ ଜାଣିନୁ, କି ସୁପ୍ରିମକୋର୍ଟ କଥା ଆମେ ବୁଝିବାନି, ଆମକୁ ଅର୍ଡର ଅଛି, ଆମେ କାମ କରିବା। ଏଇ ପ୍ରକାର ହିସାବରେ ସେମାନେ ଜବାବ ରଖୁଛନ୍ତି। ଆଉ ତହସିଲଦାର ମହୋଦୟ, ରାଜଗାଙ୍ଗପୁର ତହସିଲଦାର ସେ କଥାଟା କହୁଛନ୍ତି।
ତ ତାଙ୍କୁ ଯୋଉ 14 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ଛାଡ଼ିବା ବିଷୟରେ କିଛି କଥାବାର୍ତ୍ତା ହେଇଛି?
କଥାରେ କହୁଛନ୍ତି କି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। କିନ୍ତୁ ଯେ ଛାଡ଼ନ୍ତୁ କିମ୍ବା ଯାହା ବି କରନ୍ତୁ, କିନ୍ତୁ ଲୋକମାନଙ୍କର ଆୱାଜକୁ ସେମାନେ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଟାକୁ ଆମେ ଘୋର ନିନ୍ଦା କରୁଛୁ।
ଆଉ ଆମ ଲୋକ ପ୍ରତିନିଧି ବି କେହି ବି ଦେଖୁନା, ଏମପି ଏମଏଲଏ କେହି ବି ନାହିଁ ଆଜି।
ସେ ବିଷୟରେ କଣ କହିବେ?
ଲୋକ ପ୍ରତିନିଧି କହିଲେ ଦେଖନ୍ତୁ, ସରପଞ୍ଚ ଠୁ ୱାର୍ଡ ମେମ୍ବର ସମିତି ମାନେ ଅଛନ୍ତି, ଆଗରୁ ବି ଅଛନ୍ତି, ଏବେ ବି ଅଛନ୍ତି। ହଁ, ଏମଏଲଏ ମହୋଦୟ ଏବେ ନାହାନ୍ତି, ତାଙ୍କର ବିଧାନସଭା ଚାଲିଥିଲା, ସେଠୁ ଏବେ ସେ ବାହାରିଛନ୍ତି ବୋଲି ଖବର ମିଳୁଛୁ। ସେ କିଛି କ୍ଷଣ ମଧ୍ୟରେ ପହଞ୍ଚିବେ ବୋଲି ଆଶା କରୁଛୁ।
ଏମପିଙ୍କର କଣ?
ଏମପିଙ୍କର ସାର୍, ଆମ ଲଢ଼େଇଟା 2017ରୁ ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଦିନେ ବି ତାଙ୍କ ସାଙ୍ଗରେ ଦେଖା ନାହିଁ।
ସୁନ୍ଦରଗଡ଼ରେ ତାଙ୍କର ଗଡ଼ ଧରିକି ମା ମାନେ କାନ୍ଦିଲେ ଯେ ଆମ ଜମିକୁ ବଞ୍ଚାଅ, ଆମ ଆଦିବାସୀ ମାନଙ୍କୁ ବଞ୍ଚାଅ। କିନ୍ତୁ ତାଙ୍କର ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇକିରି ମଧ୍ୟ ତାଙ୍କର କିଛି ଦରଦ ନାହିଁ।
ତାଙ୍କ ତରଫରୁ
ସେ ଆମର ଆଦିବାସୀ ମାନଙ୍କର ନାଁରେ ଭି କଟାନ୍ତି। ସେ ସରକାରଙ୍କର କାମ କରୁଛନ୍ତି, ସେ କାଠପୁତଲା ହେଇକିରି କାମ କରୁଛନ୍ତି ମୋଦିଙ୍କର। ଧନ୍ୟବାଦ।
ପରବର୍ତ୍ତୀ ସମୟରେ ପଞ୍ଚାୟତର ଜନପ୍ରତିନିଧି ଓ ଜମି ମାଲିକମାନେ ଅଧିଗ୍ରହଣ ଜମି ସମ୍ପର୍କରେ ତଥ୍ୟ ମାଗିଲେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଥିଲା। ମାତ୍ର ହଠାତ୍ ବୁଧବାର ପୋଲିସ ଉପସ୍ଥିତିରେ କମ୍ପାନୀର ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ଜମି ଅଧିଗ୍ରହଣ କାର୍ଯ୍ୟକୁ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହେବ ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜମି ମାଲିକମାନେ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।